Hallelujah. Praise the Lord. ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ ନାମରେ ଏହି ଆଶୀର୍ବାଦ, ଏହି ଅନୁଗ୍ରହ ମୁହୂର୍ତ୍ତ ବେଳାରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା। ମୁଁ କହିବା ପାଇଁ ଚାହେଁ, ଆପଣମାନେ ଧନ୍ୟ ଅଟନ୍ତି। ଯାହା ଲେଖାଗଲା, ଯେଉଁମାନେ ଈଶ୍ୱରଙ୍କର ଆବୃତ ସ୍ଥାନରେ ରୁହନ୍ତି, ଧନ୍ୟ ସେମାନେ। ଯେଉଁମାନେ ପ୍ରଭୁଙ୍କର ପାଦ ତଳେ ରହନ୍ତି, ଧନ୍ୟ ସେଇ ଲୋକମାନେ। ଆଉ ଆପଣମାନେ ଆଜି ଆପଣଙ୍କର ଘରର କାମ ଛାଡ଼ି, ନିଜର କାମ ଛାଡ଼ି, ଏହି ପରିବାରରେ ସହଭାଗିତା ସାମିଲ ହେଇ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା କରିବା ପାଇଁ ଯେ ସମୟ ଏବଂ ଜୀବନକୁ ପ୍ରଭୁଙ୍କର ପାଦ ତଳେ ରଖିଅଛନ୍ତି, ଏହି ଆଶୀର୍ବାଦ ଠାରୁ ଆଉ ଏହି ବିଷୟ ଛଡ଼ା ଆଉ ଆପଣଙ୍କ ଜୀବନର କୌଣସି ମୂଲ୍ୟବାନର ଆଶୀର୍ବାଦ ହେଇ ନ ପାରେ। ହାଲେଲୁୟା। Praise the Lord. ହେଇପାରିବ କି ନାହିଁ? ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା। ଆଉ ମୁଁ ଧନ୍ୟ ମନେ କରୁଅଛି ଆଉ ପ୍ରଭୁଙ୍କର ସ୍ଥାନୀୟ ପାଳକଙ୍କୁ ମଧ୍ୟ ମୁଁ ହୃଦୟ ସହିତ ତାଙ୍କୁ ଧନ୍ୟବାଦ କ୍ଷେପଣ କରୁଅଛି, ଅର୍ପଣ କରୁଅଛି, କାରଣ ତାଙ୍କର ବିନିଯୋଗ ସମୟକୁ ମୋତେ ଅର୍ପଣ ଦେଇଅଛନ୍ତି। ଏହେତୁ ମୁଁ ଆନନ୍ଦିତ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ଅଟେ। ହାଲେଲୁୟା। Praise the Lord. ବାକ୍ୟକୁ ଯିବା ପୂର୍ବରୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ପ୍ରଭୁ କାହାକୁ ରକ୍ଷା କରିବେ କୁହନ୍ତୁ? ପ୍ରଭୁ କାହାକୁ ରକ୍ଷା କରିବେ? ହଁ? ଖାଲି ଧାର୍ମିକକୁ ହେଲେ କୁହ, କାହାକୁ ରକ୍ଷା କରିବେ? ହଁ, କୁହନ୍ତୁ ପଛଆଡ଼େ, ପ୍ରଭୁ କାହାକୁ ରକ୍ଷା କରିବେ? ପଛଆଡ଼େ କୁହନ୍ତୁ ମା ମାନେ।
ଜଗତରେ ଥିଲେ ହେଲେ ରକ୍ଷା କରିବେ।
କେତେ ବିପଦରୁ ବି।
ଶେଷ ସମୟ ବେଲେ ଯେ ଯୀଶୁଙ୍କ ଠାରେ ଥିଲେ ତାଙ୍କୁ ଏକା ରକ୍ଷା କରିବେ।
Hallelujah. Praise the Lord. ଶୁଣ, ଗୋଟେ ବିଷୟ କହୁଛି। ଆଜି ବିଜାତି ଲୋକ ଉପରେ ବି ପ୍ରଭୁ ସୂର୍ଯ୍ୟ କିରଣ ଦଉଛନ୍ତି। ସ୍ୱଜାତି ଖ୍ରୀଷ୍ଟିଆନ ମାନଙ୍କ ପାଖରେ ମିଶା ଯୋଉ ସୂର୍ଯ୍ୟ ବାଜୁଛି, ହିନ୍ଦୁ ମାନଙ୍କ ପାଖରେ, ବିଜାତି ଲୋକମାନଙ୍କ ମଧ୍ୟ ସେଇ ସୂର୍ଯ୍ୟ। ପ୍ରଭୁଙ୍କ ଠାରେ କଣ ନାହିଁ ଭେଦ। ତ ପ୍ରଭୁ କାହାକୁ ରକ୍ଷା କରୁନାହାନ୍ତି? ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି, ସେ ସମସ୍ତଙ୍କୁ ରକ୍ଷା କରୁଛନ୍ତି, ସମସ୍ତ ପରିଚାଳିତ କରୁଛନ୍ତି, ସବୁର ଉପରେ ଦୟାବୟ କହୁଛନ୍ତି। ତ ମୋ କହିବା କାରଣ, ବିଶେଷ କରିକି ଆମ ଖ୍ରୀଷ୍ଟିଆନିଟି ସହଜାତି ପାଖରେ ପ୍ରକୃତରେ ପ୍ରଭୁ କାହାକୁ ରକ୍ଷା କରିବେ? ହଁ? କାହାର ଜୀବନ ରକ୍ଷା ପାଇପାରେ? ହାଲେଲୁୟା। କାହାର ଜୀବନ ରକ୍ଷା ପାଇବ? ହଁ? ଯେ ବିଶ୍ୱାସ କରିବ ତାର ଜୀବନ ରକ୍ଷା ପାଇବ। ବାଇବଲରେ ଲେଖା ହେଇଛି ସତ କଥା, ଯେ ପ୍ରଭୁଙ୍କୁ ବିଶ୍ୱାସ କରିବେ ପୁଣି ତାର ଜୀବନ ଉଦ୍ଧାର ପାଇବ। ଯେ ବିଶ୍ୱାସ କରିନାହିଁ ତାର ଜୀବନ ସାର୍ ଲେଖା ହେଇଛି ଠିକ କଥା। କିନ୍ତୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟିଆନ ଲୋକ ହେଇ ମଧ୍ୟ ବିପଦରେ ପଡ, ଖ୍ରୀଷ୍ଟିଆନ ଲୋକ ହେଇ ମଧ୍ୟ ରକ୍ଷା ପାଇପାରିବନି। କାହିଁକି? ହାଲେଲୁୟା। Praise the Lord. ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, ପ୍ରଥମରେ କହିବା ପାଇଁ ଚାହେଁ, ସେଇ ବ୍ୟକ୍ତି ରକ୍ଷା ପାଇପାରିବ, ସେଇ ଲୋକ ରକ୍ଷା ପାଇ ଉଦ୍ଧାର ପାଇପାରିବ, ରକ୍ଷା ପାଇପାରିବ, ଜୀବନ ବଞ୍ଚିଯିବ, ଯେ ପୂର୍ଣ୍ଣ ହୃଦୟରେ ଅନୁତାପ କରି ଯେ ଫେରିଆଇବ। ହଁ କି ନାଇଁ? ପୂର୍ଣ୍ଣ ହୃଦୟରେ ଅନୁତାପ କରି ଯେ ଫେରି ଆଇବ, ତାକୁ ରକ୍ଷା କରବାଟା। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ହୁଏତ ଆଜି ଗ୍ରାମ ପ୍ରତି ହୋଇଥାଏ, ହୁଏତ ଆମର ପରିବାର ପ୍ରତି ହୋଇଥାଏ, ଆଜି ଏଠାରେ ବସିଥିବା ସମସ୍ତଙ୍କ ପ୍ରତି ହେଇଥାଏ, କିମ୍ବା ଆଜି ଏଇ ଘର ଲୋକର ସଦସ୍ୟ ମାନଙ୍କ ଜୀବନ ପ୍ରତି ହେଇଥାଏ। କେବଳ ଏହି ବାକ୍ୟ କହିବା ପାଇଁ ଚାହେଁ, ପ୍ରଭୁ ତାକୁ ରକ୍ଷା କରିବେ ଯେ ଅନୁତାପ ହୃଦୟ, ସମ୍ପୂର୍ଣ୍ଣ ହୃଦୟ ନେଇ ପ୍ରଭୁ ପାଖରେ ଅନୁତାପ କରି ଫେରିଯାଏ, ପ୍ରଭୁ ତାକୁ କେବଳ ରକ୍ଷା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏ ସମୟରେ ଯାହା ମା ବାପା ଭାଇ ଭଉଣୀ ସମସ୍ତେ ଅଛନ୍ତି, ବିଶେଷ କରି ଯୁବତୀ ମାନେ ବି ଅଛନ୍ତି। ଯୁବତୀ ମାନଙ୍କୁ ପ୍ରଥମରେ ଅଳ୍ପ ସମୟ କହିବା ପାଇଁ, ସତର୍କ କରିବା ପାଇଁ କହୁଛି। ଜୀବନ ରକ୍ଷା ପାଇଁ, ଜୀବନ ଉଦ୍ଧାର ପାଇଁ, ଜୀବନର ସୁରକ୍ଷା ପାଇଁ ସେତେବେଳେ ଯାଇ ପରମେଶ୍ୱର ତୁମମାନଙ୍କ ଜୀବନକୁ ରକ୍ଷା କରିବେ, ସୁରକ୍ଷା ସ୍ଥାନ ରଖିବେ, ଯେଉଁ ପର୍ଯ୍ୟନ୍ତ ଅନୁତାପ ସହିତ ପ୍ରଭୁର ପାଦ ଆଣିକି ହୃଦୟ ତୁମେ ରଖିନ। ଜଣେ ଲୋକ ମୃତ୍ୟୁ ମୁଖରୁ ବଞ୍ଚିବ କି ନାହିଁ? ବଞ୍ଚି ପାରିବ କି ନାହିଁ? ବଞ୍ଚି ପାରିବ କି ନାହିଁ? ଦିନେ କଣ ହେଲା? ବାଇବେଲରେ ଲେଖା ହେଇଛି, ମିଛ କି ପରେ ପଢାଇବି। ଦିନେ କଣ ହେଲା? ଜଣକୁ ଗୋଟେ ଲୋକ ପଠାଇଲେ ପରମେଶ୍ୱର, ଗୋଟେ ଲୋକ ପଠାଇଲେ, ଯା କହ, ଯା, ତୁଇ ମରି ଯାଇ କହି ହେବ। ବାଇବେଲରେ ଲେଖା ହେଇଛି, ମିଛ ନାହିଁ, ସତ କଥା। Praise the Lord. ପ୍ରଭୁ ପଠାଇଲେ, ତୁ ଯାଇ କହ, ଯା, ତୁଇ ମରି, ତୁଇ ଆଉ ରହିବୁ ନାହିଁ, ବଞ୍ଚିବୁ ନାହିଁ, ମରିଯିବୁ। ହେଲେ ଗୋଟେ ବିଷୟ କହ, ଆଗେ ଭବିଷ୍ୟତ ବକ୍ତା ମାନେ ଯାଇକରି ପ୍ରଭୁ ଯୋଉ ବିଷୟ କହୁଥିଲେ ସେଇ ବିଷୟ ଯାଇକି ଡାଇରେକ୍ଟ ଯାଇ ସେମାନଙ୍କୁ କହୁଥିଲେ ତୁଇ ମରି। ଏବେ ଯଦି ପ୍ରଭୁଙ୍କର ଦାସ ମାନଙ୍କୁ ପ୍ରଭୁ କଥା ହେବେ, ପ୍ରଫେଟ ମାନଙ୍କ କଥା ହେବେ, ଭବିଷ୍ୟତ ବକ୍ତା ମାନଙ୍କ ସହିତ କଥାବାର୍ତ୍ତା ହେବେ, ଯାଇ କହ ବୋଲି କହିଲେ ଯାଇ କହି ହେବ? ଏବେ ଯୁଗରେ କହି ହେବ? କହି ହେବ କି? ପଛଆଡେ ଶୁଣୁଛ ମା ମାନେ? ଭଲ କରି ହେଲେ ଶୁଣୁ ତା। ହଁ, ଦୁଦାରି ଗା ପାଇଁ ଏଇଟା। ଜୀବନର ସୁରକ୍ଷାର ଏକ ଶବ୍ଦ ଅଟେ, ଏକ ବାଣୀ ଅଟେ, ଏକ ସତର୍କ ଅଟେ, ଏକ ଜାଗ୍ରତ ଅଟେ। ହାଲେଲୁୟା, ହାଲେଲୁୟା। ଏବେ ଦୁନିଆରେ କହି ହେବ? କହି ହେବ ନାହିଁ ନା? କାହିଁକି କହି ହେବ ନାହିଁ? କାହିଁକି କହିହେବ ନାହିଁ? ଏବର ଯୁଗରେ, ଏବର ଦୁନିଆରେ କାହିଁକି କହିହେବ ନାହିଁ? ଯଦି କହିଯିବ ମିଶାଇ କରି ଏ ବି ସେମିତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ହଁ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା, ପ୍ରଭୁ କଣ କଲେ? ଜଣେ ପ୍ରଭୁଙ୍କର ଦାସକୁ ନାକି ଭବିଷ୍ୟତ ବକ୍ତାକୁ ପଠାଇଲା, କହିଲେ ତୁ ଯାଇ ଆଜି କହ ଯା, ତାକୁ ଯା, ଆଜି ମରବୁ ବୋଲି ତୁଇ କହ ଯା ବୋଲେ। ସଲକେ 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 ଗଲା ଆର୍ କଣ କହିଲା? ଆଜି ତୁଇ ମରବୁ। ସେ ଶୁଣିଲା କ୍ଷଣି କାନ୍ଦି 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 ଛଟପଟ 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 କାନ୍ଦି କାନ୍ଦି, ବାଇବେଲ ଲେଖା ଅଛି, କାନ୍ଦି ରୋଦନ କରି ରୋଦନ କରି ରୋଦନ କରି ମୁଣ୍ଡ ପିଟି ହେଇ କାନ୍ଦି କାନ୍ଦି ପୁଣି କଣ କରୁଛି? ଅନୁତାପ କରୁଛି। ସେ କାନ୍ଦବାଟା, ରୋଦନ କରବାଟା, ଗୁହାରି କରବାଟା, ପ୍ରଭୁ ଠାରେ ନାକି ସମର୍ପିତ ହେବାଟା, କାନ୍ଦି କାନ୍ଦି ଛଟପଟ ହେବାଟା, ହୃଦୟ ଫାଟି କରି ପ୍ରଭୁକୁ ଡାକବାଟା, କାନ୍ଦବାଟା, ପ୍ରଭୁ ଦେଖିଲେ ସମ୍ଭାଳି ନପାରି ଦେଖିଦେଲା, ସମ୍ଭାଳି ପାରିଲା ନାହିଁ। କାହିଁକି ପାରିଲେ ନାହିଁ କୁହ ତ? ଇଆଡ଼େ ଦେଖ ଦେଖ, କାହିଁକି ଏ ବିଷୟ କହୁଛି? ବେଳେ ବେଳେ ପ୍ରଭୁଙ୍କର ଲୋକମାନେ ଏଟା ଭଣ୍ଡ ବୋଲୁଛନ୍ତି, ହଁ କି ନାହିଁ? ଏ ମିଛଟା ବୋଲୁଛନ୍ତି, ଏ ଭୁଲ କହୁଛି ବୋଲୁଛନ୍ତି, ଏ ମିଥ୍ୟା କହୁଛି ବୋଲୁଛନ୍ତି। କାହିଁକି ଏ ବାକ୍ୟ କହିଲି? ମୁଁ ଆକ୍ଚୁଆଲି ଅଲଗା ବାକ୍ୟ ଧରି ଛିଡ଼ା ହେଲି, ସତ କହୁଛି। ମୁଁ ଅଲଗା ବାକ୍ୟ ଧରିକି ଛିଡ଼ା ହେଲି, କାଢିକି ରଖିଛି ବି। ଦେଖନ୍ତୁ, ଯିଶାଇୟ 55ର 8-7 ପଦ ନାଇଁ କେବେ ପଢାଇବାର ଥିଲା। ମୁଇଁ ଉଠୁ ଉଠୁ ମୋର ମାଇଣ୍ଡ ଚେଞ୍ଜ ହେଇଗଲା, ସତ କହୁଛି। ତାର ଅର୍ଥ ପବିତ୍ର ଆତ୍ମା ନେଇକି କିଛି ଜ୍ଞାତ କରାଉଛନ୍ତି। ସେଟା ମୋର ବାକ୍ୟ ନାହିଁ, ଯୋଉଟା ଆତ୍ମା ଏବେ ଚାଳନା କରିବେ ସେଇଟା ମୁଁ ବାକ୍ୟ ପଢାଇବି, ମୁଁ ବି ଜାଣିନାହିଁ। ପ୍ରେଜ ଦ ଲର୍ଡ। କିନ୍ତୁ ଏଇଟା କାଢିକି ରଖିଥିଲି। ହାଲେଲୁୟା। ହେଲେ କଣ ହେଲା? କ୍ରନ୍ଦନ କରବାଟା, ରୋଦନ କରବାଟା ପ୍ରଭୁ ଦେଖିଦେଲେ, ଦୟାରେ ବିଗଳିତ ହେଇଗଲେ, ଓହୋ, ଫାଶୀ ହେଇଗଲା। ହେଲେ ଯେ ଏବେ ଯାଇ କହି କରି ଆସିଛନ୍ତି ସେ ପ୍ରଭୁଙ୍କର ଦାସ, କଣ ବୋଲି? ସେ ଲୋକକୁ ଯାଇ ତୁଇ ବଞ୍ଚିବୁ ନାଇଁନି, ମରିଯିବୁ। ହାଲେଲୁୟା। ତୁ ବଞ୍ଚିବୁ ନାହିଁ, ମରିଯିବୁ। ହେଲେ ଶୁଣିଲା କ୍ଷଣି ଛଟପଟ ରାପଡ଼ି ଚିପଡ଼ି ହିଁ ମାଣ୍ଡ ନିଜେ ମାରି ହେଇ ଛାତିରେ ଆଘାତ କରି କରି ନାଇକି ହୃଦୟ ଫାଟି କ୍ରନ୍ଦନ କରି ନାଇକି ବ୍ୟାକୁଳର ସହିତ, ରୋଦନର ସହିତ ଯେତିକି ବେଳେ ପ୍ରଭୁ ପାଖରେ ପ୍ରଭୁ ଦେଖିଦେଲେ ତାର ବ୍ୟାକୁଳକୁ, ତାର ସମର୍ପଣକୁ, ତାର କ୍ରନ୍ଦନକୁ, ତାର ଆର୍ତ୍ତନାଦକୁ। ଆଉ ପ୍ରଭୁ କଣ ହେଇଗଲେ? ଦୟାରେ ବିଗଳିତ, ଆଉ ବିଗଳିତ ହେଇଗଲେ। ଆରେ ଏ ପ୍ରଭୁର ଦାସ ସେଇଠି କହି କରି ଯାଇ ପହଞ୍ଚି ନାହିଁ ତା କହିଲେ, ହେ ଅମକ, କହିକି ଘରେ ଯାଇ କହିକି ଘରେ ପହଞ୍ଚି ନାହାନ୍ତି ତା, ଆଉ ପ୍ରଭୁ କହିଲେ ତାଙ୍କୁ, ହେ ଅମକ। ହଁ ପ୍ରଭୁ। ନାଇଁ, ତୋକେ ଆରି ଯିବାର ଅଛି। ଆରେ କଣ ପ୍ରଭୁ କହ, ଏକା ସାଙ୍ଗରେ କହିଥିଲେ ମୁଁ ଯାଇନଥାନ୍ତି କି? କହିଦେ ଭାରି ଆସିଥିଲେ କି ଖାରା ଟାଇଁ ଟାଇଁ କି, ହଁ, ଖାଇବାର ନାହିଁ, ପିଇବାର ନାହିଁ, ମୁଇଁ ଏତେ ଦୂର ଚାଲି ଚାଲି ଯିବାଟା, କାଇଁ ଗାଡି ଅଛି କି ଘୋଡ଼ା ଅଛି? ମୁଁ ଭୁର୍ନା ଉଡ଼ି ଯାଇଛି ଏତେ ଯାଏ, ଏବେ ଆକା ଥାକି ପୁଣି ଆସିବେ। କହିଦେଇଥିଲି ମୁଁ ଏକା ମାନେ କହି ଆଇଥିବି ପ୍ରଭୁ। ନାହିଁ, ତୋକେ ଯିବାକୁ ପଡିବ। ଇଆଡ଼େ ସବୁ ଦେଖ, ବହୁତ ଜରୁରୀ, ବହୁତ ଜରୁରୀ, ବହୁତ ଜରୁରୀ ମେସେଜ ସବୁର ପାଇଁ। ପ୍ରଭୁ ଏକା ସାଙ୍ଗରେ କହିଥିଲେ ମୁଁ କହିଦେଇକି ପଳେଇ ଆସିଥାନ୍ତି ବେ। ନା, ପ୍ରଭୁ କହିଲେ ତୋତେ ଯିବାକୁ ପଡବ ହିଁ ପଡବ, ତୋତେ ଯିବାକୁ ପଡବ ହିଁ ପଡବ। ହଉ ହେଲେ ପ୍ରଭୁ କଣ ସେ ସମାଜ କଣ ସେ କାରଣ କଣ ଆଉ କହିବାଟା ବାର୍ତ୍ତା ଅଛି, କଣ ଆଉ ବାଣୀ ତୁମେ କହିବାଟା? ତାପରେ ପ୍ରଭୁ କହିଲେ ତୁମେ ଯାଅ, ଯାହାକୁ ଯାଇକରି କହି କରି ଆସିଛ ଆଜି ତୁଇ ମରିଯିବୁ ବୋଲି, ତାକେ ଆରି ଯାଅ ଆଉ ଥରେ ତାକୁ କହ ନାଇଁ ତୁଇ ମରବୁ। ହେଲେ ମକେ ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ ବୋଲି କହିଲେ ନା ତୁଇ ମରବୁ? ହେଲେ ମତେ ଗୋଟିଏ ବିଷୟ, ସେତିକି ବେଳେ ଗୋଡର ଚପଲ ପେଟି ମାରବ କି ନାହିଁ? ମାରବ କି ନାହିଁ? ପାଖ ପାଖ ରହିଲା ଲୋକ ଯଦି ସେମିତି ଶୁଣିବେ ବୋଲେ ଆକେ ଧେରାରେ ଏବେ ମାରୁ, ଏବେ ମରବ ବୋଲୁଛି, ଏବେ ନାଇଁ ବୋଲୁଛେ, କାଆଡେ ଚାଲିଛି କହିବେ କି ନାହିଁ? ହେଲେ ଦେଖ ଏଠାରେ ଯେତେବେଳେ କହିଦେଉଛି ଏଇ ତ ପୁରା ଏଟା ହେଇଗଲା, ଆରେ ରିସା ଲାଗବ କି ନାହିଁ? ଏ ହେଇଗଲା, ତୁଇ ସତ ଭବିଷ୍ୟତ ବକ୍ତା କି ମିଛ ଭବିଷ୍ୟତ ବକ୍ତା ତକର ଏବେ ଜଣା ପଡବ। ଦେଖ କେତେ ଦୁଃଖ ଆଉ କେତେ ପରୀକ୍ଷା ଦେବାକୁ ପଡବ। ପ୍ରଭୁର ଲୋକମାନଙ୍କୁ ସହଜ ନାହିଁ। ରାପି ଜାପି ଖାଇବା ଲୋକମାନେ ନାହିଁ, ପ୍ରଭୁର ଲୋକମାନେ ରୁଣ୍ଡାଇ ଦେବା ଲୋକ ବୋଲି ଭାବୁଛ? ଉବୁଟୁବୁ କରି ଖାଇବା ଲୋକ ପ୍ରଭୁଙ୍କର ଲୋକମାନେ ନୁହଁ। କେତେ କଷ୍ଟ, କେତେ ପରୀକ୍ଷା, କେତେ ଦୁଃଖ, କେତେ ଯନ୍ତ୍ରଣା ଦେଇ ନାହିଁ କି ପ୍ରଭୁ ସେତେ ଚାଲି ଲୋକମାନଙ୍କ ଜୀବନକୁ ଉଦ୍ଧାର ପାଆନ୍ତୁ, ଆତ୍ମା ରକ୍ଷା ପାଆନ୍ତୁ ବୋଲି ନାକି କଷ୍ଟ କରିବାକୁ ପଡୁନି। ବାଇବେଲ କହୁଛି, ଲେଖା ହେଇଛି ଏଠି ଏମିତି କାରଣ ହେଇଛି। ଏବେ ଯେ ତାର ଜୀବନକୁ ଉଦ୍ଧାର କରିବା ପାଇଁ ଆଉ ଥରେ ଯାଇଛି, ଏବେ ତାର ଜୀବନ ବିପଦରେ ପଡିଗଲା, ତାର ଜୀବନ ବିପଦରେ ପଡିଗଲା। ତୁ ଏମିତି ବୋଲି କହିବୁ ତକେର ତୁଇ ସତ ଭବିଷ୍ୟତ ବକ୍ତା କି ମିଛ ଭବିଷ୍ୟତ ବକ୍ତା, ଏବେ ନିଆଁ ଲୋକ ପକାଇବାର ସମାନ କରି ଉକଲାଇବୁ ବୋଲି କରି ପରିସ୍ଥିତି ପଳେଇ ଆସିଲା। ହାଲେଲୁୟା, ହାଲେଲୁୟା। ଆଉ କଣ କହିଲେ? ମୁଇଁ ମରବି ନାହିଁ ବୋଲି କି ପ୍ରମାଣ କରବୁ ତୁଇ? ଧରିଦେଲା ତ ଆରି ସମାନ। ଇଆଡ଼େ ଦେଖ, ସମାନ ଦେଖ, ମୁଇଁ ମରବି ନାହିଁ ବୋଲି ତୁଇ କୁ ପ୍ରମାଣ ଦେଖାଇବୁ କହ? କହିଲେ ଗୋଟେ ପ୍ରମାଣ ଦେଖାଇଲେ ତ ମୁଇଁ ବିଶ୍ୱାସ କରବି ଯେ ମୁଁ ମରବି ନାହିଁ, ତୁଇ କହିଲାଟା ସତ ବୋଲି। ହେବେ ହେଲେ ଏ କାଇ ବୋଲି ଏକା ସାଙ୍ଗରେ ଜବାବ ଦେବ? ଆଖେ ପ୍ରଭୁ କିଛି କହିନାହାନ୍ତି ତା ଭାସି ହେଲା, ହଁ କି ନାହିଁ? Hallelujah, hallelujah. ଆଜିର ଲୋକମାନେ ହେଲେ କେମିତି କରତେ? ଏ ବାପା, ଭାନ୍ଦି ମାରବା ଛଡା ରାସ୍ତା ହିଁ ନାହିଁ। ଭାନ୍ଦ ଗୁଲା ଗାଲ ଭାନ୍ଦ, ଆରେ ଆରାମରେ ହେଲେ ଏବେ ଧରିଦେଲା କଣ ବୋଲି କି ମତେ ପ୍ରମାଣ ଦରକାର, ସତ କହୁଛୁ ବୋଲି ପ୍ରମାଣ ଦେଖା, କେମିତି ତୋତେ ବିଶ୍ୱାସ କରବି କି ମରବି ନାହିଁ ବୋଲି। ହେଲେ ଏବେ କାଇଁ ବୋଲି କହିବ? ଏ ବାପରେ, ହଁ ହଁ ଠିକ ଅଛି, ଏନେ ହେଇପାରୁନାହିଁ, ଥେନେ ହେଇପାରୁନି। ଗଲା, ପ୍ରଭୁ ଏବେ ମୋର ଜୀବନ ତୁମର ହାତେ, ହଁ, ଏବେ ମୋର ଜୀବନ ତୁମର ହାତେ, ଆର ଜୀବନକୁ ମୁଁ ବଚାଇବା କାହିଁକି? ଏବେ ହେମାନ ମୋର ଜୀବନ ନେବାର ଉପରେ ବସିଛନ୍ତି। ଏବେ ମୋର ଜୀବନ ତୁମର ହାତେ, ଯଦି ମତେ ତୁମେ ପାଠାଇଛ, ମୋର ଜୀବନ ତୁମର ହାତେ, ମୁଁ ଉଦ୍ଧାର କରବାର ଅଛି, ରକ୍ଷା କରବାର ଅଛି। ଏକା ପ୍ରଭୁ କହିଲେ, ହେ ମୋହର ଦାସ ଅମକ, ସେ ଯୋଉ ପ୍ରମାଣ ମାଗୁଛି, ଯୋଉ ପ୍ରୁଫ ତୁମକୁ ମାଗୁଛି, ତୁମେ କାହିଁକି ଡରୁଛ? ମୁଇଁ ତତେ ପଟାଇଛି ବୋଲି ତତେ ବିଶ୍ୱାସ ଲାଗୁନାହିଁ କି? ମୁଇଁ କହିଲାରୁ ତୁଇ ଯାଇଛୁ, ତାର ସେ ମାର କଥା ଶୁଣି ଡରି ପାଲେଇ ଆଇଲୁ, ଡରି କରି ପଳାଇଲୁ। ମୁଇଁ ଯାହା କହିଲି ସେଇଟା ହଉଛି ପରା, ତୁଇ କାହିଁକି ଡରି ପଳାଇଲୁ? ଯା, ତତେ ପ୍ରମାଣ ଦେଖାଇବି ବୋଲି କହ ଯା ବୋଲେ ଗଲେ, ହଁ, କାଇଁ ପ୍ରମାଣ ଦରକାର କୁହ। Hallelujah, hallelujah, praise the Lord. କାଇଁ ପ୍ରମାଣ ଦରକାର କୁହ ଟିକେ। କାହିଁକି ଆକୁ କଣ ହେଲେ ପାୱାର ହେଲା, ଏନର୍ଜି ବଢିଗଲା, ଏନର୍ଜି ଟିକେ ବଢିଗଲା। କି ପ୍ରମାଣ ଦରକାର କୁହ। ତାପରେ ନାଇଁ, କୋଉ ପ୍ରମାଣ ମିଶା ଗୋଟେ ଦେବାର ଅଛି କି ମୁଁ ଜାଣିବାର ଅଛି। ତାପରେ ପ୍ରଭୁ ତାକୁ କହିଲେ, ତାକୁ ହାତ ଧେର ଦାନିଏଲ ଦେଖି ଝିକି କରିନେ ବୋଲେ। Praise the Lord. ତାପରେ ସେ ଗଲା, ଏ ପ୍ରଭୁଙ୍କର ଦାସ ଗଲେ ଆଉ ତାକୁ ହାତ ଦେଲା, ଆ ତୋ ପ୍ରମାଣ ଦରକାର, ଯିବା ଆଉ ଅଳ୍ପ ଦାଣ୍ଡେ ଯିବା ଦେଖବା ବାହାରେ ଯେତେ। ତାପରେ ତାକୁ ପ୍ରଭୁ କହିଲେ, ତାକୁ ସୂର୍ଯ୍ୟକୁ ଦେଖା, ସୂର୍ଯ୍ୟକୁ ଦେଖା। ସୂର୍ଯ୍ୟକୁ ଯେତିକି ବେଳେ ଦେଖିବ ଆଉ ଦେଖ, ଏ ସୂର୍ଯ୍ୟ ଏବେ ଏଠି ଅଛି, ସାଙ୍ଗେ ସାଙ୍ଗେ ଏନେ ହେବ ନାହିଁ, ଥେନେ ଇଆଡ଼େ ହେବ ନାହିଁ, ସିଆଡ଼େ ହେବ ନାହିଁ, ହାଲବ ନାହିଁ, ଝୁଲବ ନାହିଁ, ଜୁଟିଟା ସେଠି ଷ୍ଟାଚୁ ପରି ରହିଯିବ। ଦେଖ, ଏ ପ୍ରମାଣ ତକ ତ ଦେଉଛି। ଏ କହିଲେ, ଆଲେ ପୁନି ତା ଦେଖା ଆଲେ କହୁଛନ୍ତି କି ନାହିଁ? ଯଦି ଶକ୍ତି ଅଛି, ପାୱାର ଅଛି ବୋଲେ ଭଲ ହେତା ବେ। କାଇଁ ପାୱାର ଅଛି, ଭଲ ହେଇପାରିଲା? ଦୁଃଖ ଛାಡ ପ୍ରାର୍ଥନା କଲା, ଦୁଃଖ ଛାଡ଼ି ପାରିଲା ନାହିଁ, ରୋଗ ଭଲ ହେଇପାରିଲା ନାହିଁ, ଆରୋଗ୍ୟ ହେଇପାରିଲା ନାହିଁ, ହଁ ଏଟା ମିଶା ହେଇପାରିଲା। ହେଉଛି କି ନାହିଁ? ଆଜିକାଲି ହେଉଛି କି ନାହିଁ? Praise the Lord. Hallelujah. ପ୍ରଭୁ ତାପରେ କହିଲେ, ଦେଖ, ପ୍ରଭୁ କହିଲେ, ଆଦେଶ କର। ଯେତେବେଳେ ସୂର୍ଯ୍ୟକୁ କୁହାଗଲେ, ତୁ ଯୋଉ ସ୍ଥାନରେ ଅଛୁ ସେଇ ସ୍ଥାନରେ ସ୍ଥଗିତ ହେଇକି ରହିଯା, ଇଆଡ଼େ ହେଇନା ସିଆଡ଼େ ହେଇନା, ସମାନ ସ୍ଥଗିତ ଭାବରେ ଦଗ୍ଧ ସ୍ତବ୍ଧ ହେଇକି ରହିଯା। ସୂର୍ଯ୍ୟ ଇଆଡ଼େ ହେଇପାରିଲାନି, ସିଆଡ଼େ ହେଇପାରିଲାନି, ଯୋଉଠିଟା ସେଠି ସମାନ ସାଙ୍ଗାଇଲା ମୂର୍ତ୍ତି ପାରା ହେଇ ରହିବା ଗଲା। ହଁ, ଯେତେବେଳେ ଦେଖିଲେ ପ୍ରମାଣ ଦେଲେ, ସେତେବେଳେ ଯେ ବିଶ୍ୱାସ କଲା, ହେ ପ୍ରଭୁଙ୍କର ଦାସ, ହେ ପ୍ରଭୁଙ୍କର ଦାସ, ଦୟା କର, ଦୟା କର, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, କ୍ଷମା କର, କ୍ଷମା କର। Hallelujah.
Hallelujah.
Praise the Lord. Hallelujah. ତାପରେ ପ୍ରଭୁ କହିଲେ, ତୁଇ ବଞ୍ଚିବୁ। ଏବେ ମିଶା ବଞ୍ଚିଗଲି ବୋଲି, ହଁ, ପ୍ରମାଣ ମିଳିଲା, ବଞ୍ଚିଯିବୁ, ବଞ୍ଚିଯିବୁ ବୋଲିକି ଏବେ ସର୍ଦା ହେଇନାହିଁ। ଏବେ ସର୍ଦା ହେବୁ ବୋଲି ଅଛି। ସେଇଟା ଗୋଟେ ସର୍ତ୍ତ ଅଛି, ଗୋଟେ ବିଷୟ ଅଛି, ଗୋଟେ ଉଦ୍ଦେଶ୍ୟ ଅଛି। ସେଇ ସର୍ତ୍ତ, ସେ ବିଷୟ କଲେ ଆକା ତୁଇ ନ ମରି କରି ବଞ୍ଚି ରହିପାରିବୁ। ସେଇ ବିଷୟ ଏବେ ତ କରବାର ଅଛି। ଏଟା ତ ହେଇଗଲା, ଏବେ ମୁଇଁ ଜିତିଗଲି ବାପା, ଏବେ ଆରି ତୋର ଜୀବନ ବିପଦ ଲଗେ। ହେ, ଏବେ ମକେ ମାରବା ଲୋକ, ଏବେ ତୁଇ ଦେଖ ଏଟା କର। ମକେ ଏବେ ଭାରେ ମୁଣ୍ଡରେ ବଜଲେ ଦେଇଥିଲୁ ପରା, ଏବେ ତୁଇ କଣ କରିବୁ ଦେଖ, ତୋର ମୁଣ୍ଡେ ଆରି ବଜାଇଲା। କହିଲେ ଗୋଟେ ବିଷୟ, ଯୋଉ ପ୍ରଭୁ କହିଲେ, ତୁମେ ଯଦି ସମ୍ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ହୃଦୟରେ, ସମ୍ପୂର୍ଣ୍ଣ ସମର୍ପିତ ଭାବରେ। ଆଗ ଦିନ ମାନଙ୍କରେ ପୁରାତନ ନିୟମରେ ଦୁଃଖ, ବେଶୀ ଦୁଃଖ ହେଇଯାଉଥିଲେ। ହଠାତ୍ ଯଦି ଅକସ୍ମାତ ଦୁଃଖର ବିଷୟ, ଅକସ୍ମାତ ଦୁଃଖ ଘଟିଥିଲା, ଅକସ୍ମାତ ବେଦନାର ବିଷୟ ଯଦି ଜାଣୁଥିଲେ, ଭର କରିକି ଚିରି, ଏଟା ଭରକ କରି ଚିରି, ଡ୍ରେସ ଚିରି ଦେଉଥିଲେ, ମାନେ କଣ ପୋଷାକ ଚିରି ଦେଉଥିଲେ। ପ୍ରଭୁ କହିଲେ, ତେଣୁକରି ତାକୁ କୁହାଗଲା, ଏବେ ତୁ ଯଦି ବଞ୍ଚିବାକୁ ଇଚ୍ଛା କରୁଛୁ ବୋଲେ ଏ ବସ୍ତ୍ର ନ ଚିରିକି ତୋର ହୃଦୟ ଚିରି ମୋର ପାଖରେ, ପ୍ରଭୁ କହିଦେଲେ, ତାହେଲେ ହିଁ ତୁଇ ବଞ୍ଚି ପାରିବୁ, ନହେଲେ ନାହିଁ। କାହିଁକି ଆଗ ପୁରାତନ ନିୟମରେ ବସ୍ତ୍ର ଚିରି ଦେଉଥିଲେ, ବସ୍ତ୍ର ଚିରିଲେ ଜଣା ପଡୁଥିଲା କି ଏମାନେ ବହୁତ। ଏ ପ୍ରଭୁ ଡାଇରେକ୍ଟ କହିଦେଲେ, ବସ୍ତ୍ର ନ ଚିରିକି ତୋର ହୃଦୟ ସମ୍ପୂର୍ଣ୍ଣ ଚିରିକି ନାକି ମୋ ପାଖକୁ ଫେରି, ମୋ ପାଖରୁ ଅନୁତାପ, ବସ୍ତ୍ର ନ ଚିରି ହୃଦୟ ଚିରି ଅନୁତାପର ସହିତ ମୋ ନିକଟକୁ ଆସିଲେ ହିଁ ଯାଇ ଏ ବଞ୍ଚି, କହିଦେଲେ ପ୍ରଭୁ। ତାପରେ ପ୍ରାର୍ଥନାର ସହିତ, ଅନୁତାପର ସହିତ, ସମର୍ପିତର ସହିତ ଯେତେବେଳେ ପ୍ରଭୁଙ୍କର ଶରଣାଗତ ହେଲା, ପ୍ରଭୁଙ୍କର ପାଖରେ ଯାଇ ସମର୍ପଣ ହେଲା, ନିଜକୁ ସରେଣ୍ଡର ହେଲା, ପ୍ରଭୁ ତାର ଜୀବନକୁ ଉଦ୍ଧାର। ଏବେ କେତେ ଜଣ ବିଶ୍ୱାସ କରୁଛ, ସେଇ ଦିନ ଯଦି ବାକ୍ୟ ପ୍ରମାଣ କରୁଛି, ସେଇ ଦିନ ଯଦି ଉଦ୍ଧାରକର୍ତ୍ତା, ରକ୍ଷକ, ଜୀବନ ସୁରକ୍ଷାକାରୀ ପରମେଶ୍ୱର ହେଲେ, ଆଜି କାହିଁକି ପରମେଶ୍ୱର ଆମକୁ ହେବେ ନାହିଁ ବୋଲେ କେତେ ଜଣ ଉଦ୍ଧାର ଭାବୁଛ, ବିଶ୍ୱାସ କରୁଛ? ଆଜି କାହିଁକି ଆମକୁ ସେ କରିବେ ନାହିଁ? ଆଜି କାହିଁକି ମୋ ଜୀବନକୁ ସେ ସୁରକ୍ଷା ଦେବେ ନାହିଁ? ମୋ ପରିବାରକୁ ଦେବେ ନାହିଁ? ମୋର ବ୍ୟକ୍ତିଗତ ଭାବରେ ମୋର ଜୀବନକୁ କାହିଁକି ସେ ରକ୍ଷା? ବିଶ୍ୱାସ କରୁଛ? ବିଶ୍ୱାସ କରୁଛ? ହାଲେଲୁୟା, Praise the Lord. ତ ଦେଖନ୍ତୁ, ଗୋଟେ ବିଷୟ ଆଉ ଗୋଟେ ବିଷୟ କହିବି, ତାପରେ ଅଳ୍ପ ସମୟ ସମାପ୍ତ କରିବି। ଆମେ ଦେଖୁ ବିଶେଷ କରିକି ନିନିବି ନଗର ମଧ୍ୟରେ ଯେତେବେଳେ ଦୁଷ୍ଟତା ଅଧିକ ବୃଦ୍ଧି ହେଲା, ବଢିଗଲା, ଈଶ୍ୱରଙ୍କ ଦୃଷ୍ଟିରେ ଦେଖାଗଲା, ଭବିଷ୍ୟତ ଯୋନାସ ଭବିଷ୍ୟତ ବକ୍ତାଙ୍କୁ ପଠାଇଲେ, ଯାଇ ଘୋଷଣା କଲେ। କଣ ବୋଲି? କଣ ବୋଲି?
ହଁ? ଯାଅ, ନିନିବିକୁ ଯାଅ, ନିନିବିର ଲୋକମାନଙ୍କୁ କୁହ। ପଢିଦେବା, ଯୂନସ ପୁସ୍ତକ କାଢନ୍ତୁ। ଅଳ୍ପ ସମୟ ଏଟା ପଢବା, ତାପରେ ଆମେ ସମାପ୍ତ କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୂନସ ପୁସ୍ତକ, ପ୍ରେଜ ଦ ଲର୍ଡ, ହାଲେଲୁୟା। କାଢିଲ କି? ଯୂନସ ପୁସ୍ତକ 1 ଅଧ୍ୟାୟର 2 ପଦ ଆଗ ପଢିଦିଅ।
ଉଠ, ନିନିବି ମହାନଗରକୁ ଯାଅ ଓ ତହିଁର ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି।
Hallelujah, praise the Lord. ଦେଖ, ନିନିବି ନଗର ଯେତେବେଳେ ପାପରେ ପତିତ ହେଲା, ଦୁଷ୍ଟତାରେ ଅଧର୍ମରେ ପରିପୂର୍ଣ୍ଣ ଈଶ୍ୱରଙ୍କ ଦୃଷ୍ଟିରେ ଯେତେବେଳେ ଲୋକମାନଙ୍କ ଜୀବନରେ ଦେଖାଗଲା, ଯୂନସ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ନାଇକି କଣ କଲେ? ମନୋନୀତ କଲା, ପଠାଉଛନ୍ତି। ହେ ଯୂନସ ମୋର ବକ୍ତା, ତୁ ଯା, ନିନିବି ନଗରକୁ ଯା, ନିନିବେର ଲୋକମାନଙ୍କୁ ଯାଇକରି କୁହ କି ଏଇ ନିନିବି ଦୁଷ୍ଟତାରେ ପରିପୂର୍ଣ୍ଣ ହେଇଛି। କଣ ବୋଲି କୁହ? ଅନୁତାପ କରି ଫେରି ଆସିବାର ଅଛି ବୋଲି ଆସ। ଯଦି ଅନୁତାପ କରି ଫେରି ଆସିବାର ଅଛି, ବଞ୍ଚି ପାରବ। ଯଦି ଫେରି ନ ଆସୁଛ ପ୍ରଭୁଙ୍କ ନିକଟରେ, ତୁମେ ନିନିବି ଏତିକି ଦିନ ଭିତରେ କଣ ହେବ? କଣ ହେବ? ଦିନ ଦିଆଗଲା, ଦିନ ଦିନ। ମୁଁ ଏବେ ଗୋଟେ ବିଷୟ କହୁଛି। ଏ ବାକ୍ୟ ମୋର ନଥିଲା, ଅଚାନକ ଭାବରେ ପ୍ରଭୁ ଏ ବାକ୍ୟ ଦେଇଛନ୍ତି। ଏବେ ମୁଁ ଗୋଟିଏ ବିଷୟ କହୁଛି, ବିଶେଷ କରି ଉପସ୍ଥିତ ସମସ୍ତ ମା ବାପା ମାନଙ୍କୁ, ବିଶେଷ ଯୁବା ଯୁବତୀମାନଙ୍କୁ, ପ୍ରଭୁ ତୁମକୁ ଦିନ ଦେଉଛନ୍ତି। ସଠିକ ଦିନ, ସଠିକ ସମୟ ଭିତରେ କିଛି କଲ ନାହିଁ, ନିଶ୍ଚିତ ନାହିଁ କି ବିପଦର ସମ୍ମୁଖରେ। ବାକ୍ୟର ଦିନ ଦିଆଗଲା। ପ୍ରଭୁ ବାକ୍ୟ ଦେଇ ତୁମକୁ କଥା କରୁଛନ୍ତି, ଦିନ ଅର୍ପଣ କରୁଛନ୍ତି। ଏଟା ମୁଁ କହୁନାହିଁ, ଅଚାନକ ଭାବରେ ବାକ୍ୟ ଯେମିତି ଚାଳନା, ମାନେ ଆତ୍ମା ଯେମିତି ବାକ୍ୟ ଚାଳନା କଲେ, ସେଇ ପ୍ରକାର ମୋ ମୁଖରୁ ବାହାରିଛି। Hallelujah, Praise the Lord, hallelujah. ତ ଯେତେବେଳେ ଏଠାରେ କୁହାଗଲା, ଘୋଷଣା କଲା, ଆଉ ନିନିବେର ଲୋକମାନେ ଶୁଣିଲେ। ପ୍ରଥମରେ କଣ ହେଲା? କଣ ହେଲା? ଖାତିରି ଘୋଷଣା କଲେ, ହେ ନିନିବି, ପ୍ରଭୁ ୟା କହିଲେ, ଏତିକି ଦିନ ଭିତରେ ନିନିବି ନଗର ଧ୍ୱଂସ ହେବା ପାଇଁ ଯାଉଛି, ଛାରଖାର ହେଇଯିବ, ବିନାଶ ହେଇଯିବ, ଆଉ କିଛି ରହିବ ନାହିଁ, କିଛି ବି ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ କଣ ହେବ? ବିନଷ୍ଟ ହେଇଯିବ, ଛାରଖାର ହେଇଯିବ। ଜାଗ୍ରତ। ପ୍ରଭୁ କହିଲେ, ଏତିକି ଦିନ ଭିତରେ ଯଦି ଅନୁତାପ କରି ପ୍ରଭୁଙ୍କ ନିକଟରେ ଫେରି ଆସୁଛ, ଫେରି ଆସ, ନାଇଁ ତ ଏ ପ୍ରକାର ହେବ। ସତର୍କ ଦିଆଗଲା, ଜାଗ୍ରତ କରାହେଲା। ଯେତେବେଳେ ଭବିଷ୍ୟତ ବକ୍ତା ଯୂନସ କହିଦେଲେ, ନିନିବେର ଲୋକମାନେ ଯେତେବେଳେ ଶୁଣିଲେ, ସେମାନଙ୍କର ଜୀବନ କଣ ହେଲା? ଜୀବନ ଶୁଖିଗଲା, ଭୟ ହେଇଗଲେ, ଡରିଗଲେ, ଭୀତ ହେଇଗଲେ। ଆରେ, ଏମିତି ହେବା ପାଇଁ ଯାଉଛି କି? ଏମିତି ହେବା ପାଇଁ ଯାଉଛି କି ନାହିଁ? ଆଜିକାଲି ଲୋକକୁ କୁହ, ମଦୁଆକୁ କୁହ, ମନ ଛାଡ଼ ବେ, ଆର ବେଶୀ ଦିନ ପିଇଲେ ବୋଲେ ଏତି ଏଟା କାଟଲେ ମିଶା ଭଲ ହେବୁ ନାହିଁ ବୋଲି ଶୁଣୁ। ଗୁଡାକୁ ଛାଡ଼ବେ ବୋଲେ ଅଟପାଟିକି ଚିରି ଗୁଡାକୁ ଡାବା। କି ଡାବା? ଗୁଡାକୁ ଡାବା। ଜାଣିନ କି ଖ୍ରୀଷ୍ଟାନ ଲୋକମାନେ? ହଁ, ପାନ ବିଡ଼ି ସୁଟା କୁହ ମତେ ଗୋଟେ ବିଷୟ। ସତର୍କ କରା ହଉଛି, ଖାଇଲେ ବୋଲେ ଗୁଡାକୁ ଖାଅ, ଖଇନି ଖାଅ, ପୁଡ଼ିଆ ଖାଅ, ସୁଟା ଖାଅ, ବିଡ଼ି ଖାଅ, କାଇଟା ମିଶା ଖାଅ, ଖାଉଛ, ଦିନେ ନା ଦିନେ ତ ତୁମକୁ ସେଇଟା ହିଁ ମାରୁ, ଜୀବନକୁ ମାରବାଟା ମାରବ। ରୋଗ ବେମାର ହେଇ ମରୁଛନ୍ତି, ଚୁଚାଇ ବୋଲୁଛ ନାଇଁ। ପ୍ରଭୁ ରୋଗ ପଟାଇ ନଥିବେ। ପ୍ରଭୁ ନ ପଟାଇଲା ରୋଗ, ପ୍ରଭୁ ନ ଦେଲା ରୋଗ ନାଇଁ କି ଏମାନେ ନିଜେ ଆଣୁଛନ୍ତି ଆର୍ ମରୁଛନ୍ତି। ଆରେ ପ୍ରଭୁ ଯେମିତି ମିଶା ପ୍ରଭୁର ଇଚ୍ଛା ଥିଲା, ଯେମିତି ମିଶା ମରବାଟା ମରବେ ଆକା। ଆରେ ବା ମୂର୍ଖ ମାନେ, ମୂର୍ଖ ଲୋକମାନେ ସେମିତି ହେବେ। ପ୍ରଭୁ ନ ନେବା ଜୀବନକୁ ନାଇଁ କି ତୁମେ ନିଜେ ନଷ୍ଟ କରୁଛ। Praise the Lord. ହଁ କି ନାଇଁ? ସତର୍କ ଜାଗ୍ରତ ଦେଲା ପରେ ବି ସେଠି ଲେଖା ହେଇଛି, ତମ୍ବାକୁ ପ୍ରତି ସାବଧାନ। ହଁ କି ନାଇଁ? ଲେଖା ହେଇଛି ନା, ତମ୍ବାକୁ ପ୍ରତି ସାବଧାନ ବୋଲେ ଆଖି ଫାଡି ଫାଡି ଦେଖୁଛନ୍ତି, ଆଖି ରୋଇ ରୋଇ ଦେଖୁଛନ୍ତି, ହେଲେ ମିଶା ଜାଣିପାରୁନାହାନ୍ତି। ଲେଖା ହେଇଛି, ଏଟା ଖାଲି କ୍ୟାନ୍ସର ହେବ, ଏଟା ଖାଲି ଚକ୍ ଚକ୍ ଚର୍ ଚର୍ କରି କାଟି ହେବ ଜାଣୁଛନ୍ତି। ଏଟା ଖାଲି ଏତି ମିଶା କାଟବେ, ଏତି ମିଶା କାଟବେ, ଏତି ମିଶା କାଟବେ ବୋଲି ଜାଣିଛନ୍ତି। ଲିଭରରେ ମାଣ୍ଡ ହେବ, କିଡନୀରେ ମାଣ୍ଡ ହେବ, ଫୁସଫୁସରେ ମାଣ୍ଡ ହେବ, ସବୁ ଜାଗାରେ ଏଟା ମାଣ୍ଡ ହେବ କି ହେବାଟା ହେବ ଏକା। ଯେତିକି ଯେତିକି ବେଳେ ସେତିକି ଯାଏ ଧରିଲା ନା ମଣିଷ ବଞ୍ଚବାର ଆରି ସତର୍କ କରାହେଇଛି। କରାହେଲା ପରେ ମଧ୍ୟ ଜଣେ ଯଦି ଖାତିରି ଖାଉନା ବୋଲେ ତ ଜୀବନ ଯିବ। ଠିକ ସେମିତି ପ୍ରେରିତଙ୍କ ଲୋକମାନେ ନିନିବି ନଗର ମଧ୍ୟରେ ଯୂନସ ଯେତେବେଳେ ଯାଇ କହିଲେ, ସମସ୍ତେ ଭୟ କଲେ, ଡରିଗଲେ। ପୁଣି ଭୟ କଲେ, ଡରିଗଲେ। ଆଉ ବାଇବେଲରେ ଲେଖା ହେଇଛି, ଛୋଟରୁ ବଡ ପର୍ଯ୍ୟନ୍ତ, ଏମିତିରେ କି ଖାଲି ନର ନାରୀ ମାନେ ନୁହଁ, ଖାଲି ମଣିଷ ମାନେ ନୁହଁ, ଲେଖା ହେଇଛି ପଶୁ ପକ୍ଷୀ ମାନେ ମଧ୍ୟ ଉପବାସ ପ୍ରାର୍ଥନା କଲେ। ପଶୁ ପକ୍ଷୀ ଠାରୁ, ହଁ, କଣ ପଶୁ ମାନଙ୍କ ଠାରୁ ଦେଇକି କାହାକୁ ଖାଇବାଟା ନାହିଁ। ଉପବାସ ପ୍ରାର୍ଥନା, ଏମିତି ଉପବାସ ପ୍ରାର୍ଥନା ନାହିଁ। ଆମେ ତ ପାଉଡର ଲଗା ହଉଛୁ, ସୁନାଇ ଲଗା ହଉଛୁ, ଚିକନ ଲଗା ହଉଛୁ, ଭଲ ଭଲ ଡ୍ରେସ ପିନ୍ଧିକରି ଉପବାସ ପ୍ରାର୍ଥନା ଯାଉଛୁ, ପକେ ନାହିଁ? ଏମିତିରେ ଆଉ ଗୋଟେ ବିଷୟ ଲେଖା ହେଇଛି, ସବୁ ପୁଣି ପିନ୍ଧିଲା ଡ୍ରେସ କାଢିଲେ ବାସ୍ତା, ଚାଉଲ ବାସ୍ତା। କି ବାସ୍ତା? ହଁ, ଲେଖା ହେଇଛି କି ନାହିଁ? ଚାଉଲ ବାସ୍ତା ପିନ୍ଧି କରି, ଅକା ପିନ୍ଧି ଛାର। ଆମେ କୁଇ ବସୁଛୁ? ଚେୟାର ଲଗେ, ଦରି ଲଗେ, ଛପା ଲଗେ ବସି ପ୍ରଭୁର ଆରାଧନା କରୁଛୁ, ପ୍ରାର୍ଥନା କରୁଛୁ, ଉପବାସ ପ୍ରାର୍ଥନା। ସେମାନେ କୁଇ ବସିଲେ? ଛାର ଲଗେ, ଛାର ଲଗେ ବସି ପ୍ରାର୍ଥନା କରବ କେ? ଅକା ପିନ୍ଧି, ବାସ୍ତା ପିନ୍ଧି କରି ଚୁଚାଇ ପେଟେ। ଦେଖ, ଏମାନର ଜୀବନକୁ ପ୍ରଭୁ କାହିଁକି ରକ୍ଷା କରିବେ ନାହିଁ? ଏମାନେ ଗୋଟେ ଓଲି ଫାଷ୍ଟିଂ ପ୍ରାର୍ଥନାରେ ପ୍ରାର୍ଥନା କର ବୋଲେ ଆମକୁ ଗୋଟେ ଓଲିଟା କେତେ ଓଲି ଲାଗୁଛି? କେତେ ଓଲି ଲାଗୁଛି? କିନ୍ତୁ ମୋକେ ପ୍ରଭୁ ଦୟା ଆଖା ଦରକାର, ମତେ ପ୍ରଭୁ ସୁରକ୍ଷା ଆଖା ଦରକାର, ପ୍ରଭୁ ମତେ ପ୍ରଭୁର ଆଶୀର୍ବାଦ ଆଖା ଦରକାର ବୋଲୁଛୁ। ଗୋଟିଏ ଓଲି ନରେ ବାଲକ କଣ କଣ କଲେ? ଅନୁତାପର ସହିତ ଅକା ପିନ୍ଧି ଛାରରେ ବସି ଅନୁତାପର ସହିତ ସମ୍ପୂର୍ଣ୍ଣ ଭାବରେ ସବୁ ଲୋକ, ପଶୁ ପକ୍ଷୀ ସବୁ, ଏମିତିରେ କି ସେ ଦେଶର ରାଜା ବି ରାଜା ଡ୍ରେସ କାଢି କରି ବାସ୍ତା କନା ପିନ୍ଧିଛି। ହାଲେଲୁୟା। ତାପରେ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ସେମାନଙ୍କର ପ୍ରାର୍ଥନାକୁ ଶୁଣିଲେ, ସେମାନଙ୍କର ପ୍ରାର୍ଥନାକୁ ଶୁଣିଲେ। ହେଲେ ଯୂନସ ଭବିଷ୍ୟତ ବକ୍ତା ଯେତେବେଳେ ପଠା ହେଇଛି, ଏ ଯାଇ କହିଦେଲେ ଆଉ ଏ ନିନିବି ତ ବିନଷ୍ଟ ହେବ, ନଷ୍ଟ ହେବ ବୋଲି ଯାଇ ସମାନ ପାହାଡ ଉପରେ, ପର୍ବତ ଉପରେ ବସିକରି ଆରାମରେ ଦେଖୁଛନ୍ତି। ଟାଇମ ହେଇ ଆସୁଛି, ଟାଇମ ହେଇ ଆସୁଛି, ବ୍ଲାଷ୍ଟ ହେବ ବେ, ବମ୍ ଫାଟବ ବୋଲି ଏ ସମାନ ଅପେକ୍ଷାରେ ରଖି ଜଗି ରହୁଛନ୍ତି। ହେଲେ ସମୟ ଗଡ଼ି ଯାଉଛି, ସମୟ ଗଡ଼ି ଯାଉଛି, କିଛି ହେଲା। ହେଲେ ଯୂନସ ପ୍ରଭୁକୁ ପଚାରିଲେ, ହେ ପ୍ରଭୁ, ତୁମେ ତ ଧ୍ୱଂସ କରିବି ବୋଲି କହିଲ, କାହିଁକି ତୁମେ ଏଇଟା କରିନ? ଏବେ ସେମାନେ ମକେ କାହା ବୋଲି ଭାବବେ? ଭବିଷ୍ୟତ ବକ୍ତା ଆଉ ପ୍ରଭୁ ଟିକେ କପାହଟା ହେଇଗଲେ। ହଁ, ବାଇବେଲ କହୁଛି ଟିକେ କପାହଟା ହେଲେ, ସାନ କୁଡ଼କା ବଡ କୁଡ଼କା ଅଳ୍ପ ଅଳ୍ପ ଏମିତି ହେଲେ। ପୁଣି ଦେଖ, ଭବିଷ୍ୟତ ବକ୍ତା ଆଉ ପ୍ରଭୁଙ୍କ ଠାରେ ମଧ୍ୟ, କାହିଁକି ନା ପ୍ରଭୁ ଜାଣନ୍ତି ମନୁଷ୍ୟମାନଙ୍କର ଭବିଷ୍ୟତ ବିଷୟ, କିନ୍ତୁ ଏଇ ଲୋକ କୋଉଟା ଜାଣିଛି ବିନଷ୍ଟ ହେବ, ସେମାନଙ୍କର ଜୀବନ ରକ୍ଷା ପାଇବ ବୋଲି ନାଇଁ କି ଜାଣି ନାହିଁ। କିନ୍ତୁ ପ୍ରଭୁ ଜାଣିଛନ୍ତି। ପ୍ରଭୁ କେତେବେଳେ ରକ୍ଷା କଲେ? ଏମାନେ ବିନଷ୍ଟ କରିବେ ବୋଲି କହିଲ ପ୍ରଭୁ, ସେମାନଙ୍କ ଉପରେ କାହିଁକି ଦୟା କଲ? ସେମାନଙ୍କ ଉପରେ କାହିଁକି କରୁଣା କଲ? ସେମାନଙ୍କୁ କାହିଁକି ତୁମେ ରକ୍ଷା କଲ, ବଞ୍ଚାଇଲ କଲ ନାହିଁ ବୋଲି ଏନେ ନିନିବି କଣ ଯୂନସ ନାଇକି ପ୍ରଭୁକୁ ଧରିଛି। ପ୍ରଭୁ ଗୋଟିଏ ବିଷୟ କହିଲେ, ସେ ଦୟାଳୁ ପରମେଶ୍ୱର। ପ୍ରଭୁ କଣ କଲେ? ପ୍ରଭୁ ଏତିକିରେ ସେମାନଙ୍କୁ ରକ୍ଷା କଲେ କି ବିନଷ୍ଟ କରିବା ଅପେକ୍ଷା ସେମାନଙ୍କର ସମ୍ପୂର୍ଣ୍ଣ ଅନୁତାପର ହୃଦୟ ମୋ ନିକଟରେ ବେଶୀ ମତେ ଆଘାତ, ସେଥିପାଇଁ ମୁଁ ରକ୍ଷା। ହାଲେଲୁୟା। Praise the Lord. ଏଣୁ ପ୍ରେଷଙ୍କ ଲୋକମାନେ, ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ସମୟ ନ ଆସୁନି ମର ନାହିଁ। ପ୍ରଭୁ ନ ନେବା ଜୀବନକୁ ନାଇଁ କି ନିଜେ ସମର୍ପଣ ଦିଅ ନାହିଁ। ଯୋଉ ବିଷୟ ଖାଇବା ଦ୍ୱାରା ଯଦି ତୁମର ରୋଗ ହଉଛି, ଖାଇବା ଦ୍ୱାରା ତୁମର ବେମାର ହଉଛି, ଖାଇବା ଦ୍ୱାରା ଯଦି ତୁମେ ଅସୁସ୍ଥ ହଉଛ, ଖାଇବା ଦ୍ୱାରା ଯଦି ତୁମର ଜୀବନକୁ ବିପଦରେ ଅଛି, ଜାଗ୍ରତ କରାଯାଉଛି, ସଚେତନ କରୁଛି, ଜାଗ୍ରତ ହୁଅ। ଛାଡ଼ି ଦେବାର, ଫିଙ୍ଗି ଦେବାର আর ପ୍ରଭୁ ପାଖରେ ଅନୁତାପ କରି ଫେରିଯିବା। ପ୍ରଭୁ, ଭୁଲ ଥିଲା କ୍ଷମା କର, ଦୋଷ ଥିଲା କ୍ଷମା କର, ଏଇ ପ୍ରକାର ବାଟରେ ଥିଲି କ୍ଷମା କର, ଏସବୁ ବିଷୟ ଭଲ ନାହିଁ, ମୁଁ ଫେରି ଆସିଛି, ମତେ ଦୟା କର। ପ୍ରଭୁ କଣ କରେ? ଜୀବନକୁ ରକ୍ଷା ହୁଏତ ଜଣକ ଖାଇ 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 ମଧ୍ୟ କି କଣ ଭୁଲ କରି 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 ମଧ୍ୟ ଯଦି ସେ ମୃତ୍ୟୁର ସଜାରେ ମଧ୍ୟ ଥିବ କି ମରବା ପରେ ମଧ୍ୟ ଥିବ କି ତାର ଭିତରେ ରୋଗ ବି ଥିବ, ବେମାର ବି ଥିବ, ଯଦି ସେ ଜାଣିକରି ପ୍ରଭୁ ପାଖରେ ସମର୍ପଣ ହେବ, ସେ ରୋଗ ବେମାର ଥିଲେ ମଧ୍ୟ ଯଦି ପ୍ରଭୁ ଏଟା ଭୁଲ ଆଉ କରିବି ନାହିଁ, ସମର୍ପଣ ହେଇଯିବ, ସମ୍ପୂର୍ଣ୍ଣ ଅନୁତାପର ସହିତ ପ୍ରଭୁ ପାଖରେ ଯଦି ଯିବ ଆଉ ପ୍ରଭୁ ଯଦି ତାକୁ କୃପା କରି ଦୃଷ୍ଟି କରିବେ, ତ ତାର ଭିତରେ ରୋଗ ଥିଲେ ବି ସେ ରୋଗ ତାକୁ ସ୍ପର୍ଶ କରି କ୍ଷତି କରିପାରିବ ନାହିଁ। ସେଇ ରୋଗ ତାକୁ କ୍ଷତି କରିପାରିବ ନାହିଁ। ଯେତେ ଦିନ ବଞ୍ଚବାଟା ପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀରେ ତାକୁ ରଖବାର ଇଚ୍ଛା ଅଛି ଥିବ, ପଟାଇଥିବେ, ସେତେ ଦିନ ପୂରଣ ହେଲେ ଆକାଶେ ମରବ, ନହେଲେ ମରବା ପାଇଁ ଦେବେ ନାହିଁ। Hallelujah, hallelujah, Praise the Lord, hallelujah. ଶେଷରେ ଏତିକି କହିବା ପାଇଁ ଚାହେଁ, ବିଶେଷ କରି ଆମେ ବହୁତ ଦୁଃଖିତ ପ୍ରଭୁଙ୍କର ଦାସ ସତ ଆମେ ପ୍ରାର୍ଥନା ଏଠି କରୁଛୁ, ପ୍ରଭୁଙ୍କର ଦାସ ସତ ଆମେ ବେଶୀ ଦୁଃଖିତ, କିନ୍ତୁ ଆଜି ଘର ପରିବାର ଅଛନ୍ତି, ମୁଖିଆ ଲୋକ ଏଠି ନାହିଁ। ହେଉ, ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ଗୋଟିଏ ବିଷୟ, ଯୋଉ ଆଶୀର୍ବାଦ ପାଇବା ଯୋଗ୍ୟ ସେ ଆଶୀର୍ବାଦ ଥିଲା ଲୋକ ପାଇଯିବେ, ପାଇଯିବେ କି ନାହିଁ? କହିବା କାରଣ ସେଟା ଯୋଉ ଆଶୀର୍ବାଦ ତୁମେ ହଜାର ଲୋକ ଡାକି ଆଣି ଘରେ ପ୍ରାର୍ଥନା କର, ତୁମେ ଆବସେଣ୍ଟ ଥାଅ, ପ୍ରଭୁ ତୁମକୁ ଖୁସି ହେବେ ନାହିଁ, ସନ୍ତୁଷ୍ଟ ହେବେ ନାହିଁ, ଆନନ୍ଦ ହେବେ। ଏଇଟା ମୁଁ କହିବା କାରଣ, କାହିଁକି ନା ହଜାର ଲୋକର ବିଷୟ ସେ ପ୍ରଭୁ ଦେଖୁଛନ୍ତି, ସେମାନଙ୍କୁ କରିବେ, ତୁମର ବିଷୟ ପାଇଁ ପ୍ରତି କରାହେଇଛି ପ୍ରଭୁ ସେଟା ତୁମକୁ ସେଇଟା ଦେଖିବେ। Hallelujah, Praise the Lord. ପ୍ରାର୍ଥନା କଲୁ କାଇ ବୋଲେ ଚଳବ? ପ୍ରାର୍ଥନା ହେଲା କାଇ ବୋଲେ ଚଳବ ନାଇଁ। ପ୍ରାର୍ଥନା ରଖବାର, ପ୍ରାର୍ଥନା ପ୍ରଭୁର ପାତଳେ ଯିବାର ମଧ୍ୟ ଗୋଟେ ସର୍ତ୍ତ ଅଛି। ସବୁ କିଛି ଚୁଚା ମିଳିବ ନାହିଁ, ସବୁ ବିଷୟର ସର୍ତ୍ତ ଅଛି ପ୍ରଭୁଙ୍କ ନିକଟରେ। ସର୍ତ୍ତ ଅନୁସାରେ ଆମେ ଯେତେବେଳେ କାମ କରୁ, ସେ ସର୍ତ୍ତ ଅନୁସାରେ ନାକି ସେଇ କଣ ସେଇ ପ୍ରତିଜ୍ଞା ଅନୁସାରେ ତାଙ୍କର କାମ ସେ କରିବେ। Hallelujah, Praise the Lord. ଏଣୁ ଗୋଟିଏ ବିଷୟ କହିବା ପାଇଁ ମୁଁ ଚାହେଁ, ଆଉ ବିଶେଷ କରି ଲାଷ୍ଟ ସମୟରେ ନିନିବୀର ଲୋକମାନେ, ଆଉ ଆମେ ପଢି ଆମେ ଦେଖିଲୁ ପ୍ରଭୁ ଯୁବ ବିଷୟକୁ ବଟାଇଲେ, ଯାର ଜୀବନ ବିପଦରେ ଥିଲା, ମୃତ୍ୟୁର ଅବସ୍ଥାରେ ଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏତିକି ମୁଁ କହିବାକୁ ଚାହେଁ, ଆଜି ମଧ୍ୟ ବାକ୍ୟ ପ୍ରମାଣ କରେ, ଆଜି ମଧ୍ୟ ବାକ୍ୟ ସତ୍ୟ, ଆଜି ମଧ୍ୟ ବାକ୍ୟ ସଞ୍ଜୀବିତ କରେ, ଆଜି ମଧ୍ୟ ବାକ୍ୟ ଜୀବନ ଦିଏ, ଆଜି ମଧ୍ୟ ବାକ୍ୟ ଦ୍ୱାରା ପ୍ରଭୁ ଜଣେ ମୃତ୍ୟୁ ଜୀବନକୁ ମଧ୍ୟ ନାକି ପୁନର୍ବାର କଣ ଉଦ୍ଧାର କରିବା ପାଇଁ ନାକି ପହଞ୍ଚି ପାରନ୍ତି। ଆଜି ମଧ୍ୟ ସେ ସୁରକ୍ଷାକାରୀ ପରମେଶ୍ୱର ଅଟନ୍ତି। ମୁଁ ଏହା କହିବା ପାଇଁ ଚାହେଁ। ଏଣୁ ଆଉ ଗୋଟେ ଥରେ କହୁଛି, ବିଶେଷ କରି ଯୁବା ଯୁବତୀମାନେ ଅତି ଶୀଘ୍ର ପ୍ରାର୍ଥନା ରଖିବାର ବ୍ୟବସ୍ଥା କର। ଅତି ଶୀଘ୍ର ପ୍ରାର୍ଥନା ରଖିବା। କେ କହିବ ବୋଲେ ନାଇଁ କି ତାର କଥା ବିଲକୁଲ ଶୁଣ ନା, ମୁଁ ଡାଇରେକ୍ଟ କହୁଛି, ଶୁଣ ନା। ଯଦି ତୁମର ଜୀବନରେ କିଛି ବିପଦ ହେଇଗଲା, ଯେ କହିଛି ତାର ପାଖରେ ସବୁ ଯାଅ, ଧର ତାକୁ ଧର, ତା ପ୍ରତିବନ୍ଧକ କଣ ହେବ ମୁଁ ଅଛି। ମୁଁ ଡାଇରେକ୍ଟ କହୁଛି, ମୁଁ ଅଛି। Hallelujah, Praise the Lord. ଏଣୁ ଆସୁ ମଣିଷ ଆମେ ଜାଣତରେ ଅଜାଣତରେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ, ପ୍ରଭୁଙ୍କ ଠାରୁ ପାପ କରିଥାଉ, ପ୍ରଭୁଙ୍କ ବିରୁଦ୍ଧରେ ନାକି ଆମେ ଅନ୍ୟାୟ କରିଥାଉ, ଯଦ୍ୱାରା ଆମ ଜୀବନ ବିଭିନ୍ନ ପ୍ରକାର ପରିସ୍ଥିତି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡେ। ଆଜି ମଧ୍ୟ ପ୍ରଭୁ ସମୟ ସୁଯୋଗ ଦେଇଛନ୍ତି। ମୁଁ ଯାହା କହିଲି ଆଜି ତୁମମାନେ ଏଇ ଆଜି ମଧ୍ୟ ପ୍ରଭୁ ସମୟ ଦେଇଛନ୍ତି। ପ୍ରଭୁ ଯୋଉ ସମୟ କହିଛନ୍ତି, ନିନିବିକୁ ଯୋଉ ସମୟ ଦେଲେ, ଏତିକି ଦିନ ଭିତରେ ଯଦି ଫେରବ ନାହିଁ ତାହେଲେ ନିନିବି ନଷ୍ଟ। ପ୍ରଭୁ ଆମକୁ ଦେଇଛନ୍ତି ସମୟକୁ ଦେଖନ୍ତୁ, ସମୟ ଯଦି ସୀମା ଡେଇଁଗଲା ଆଉ କିଛି ମଙ୍ଗଳର ବିଷୟ ଦେଖାଯାଇ ପାରିବ ନାହିଁ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ, ଏ ପରିବାରକୁ, ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏ ପରିବାରକୁ ମଧ୍ୟ କହିବା ପାଇଁ ଚାହେଁ, ଯଦି ପ୍ରଭୁର ପାଖରେ ଠିକ ଭାବରେ ସମର୍ପଣ ହେଇ ରହିବେ, ଏ ପରିବାରକୁ ପ୍ରଭୁ ଆଶୀର୍ବାଦ କରିବେ। ମୁଁ ସମସ୍ତଙ୍କ ଆଗରେ କହୁଛି, ଏ ପରିବାର ଆଶୀର୍ବାଦ ପର୍ଯ୍ୟନ୍ତ ଆଗର ପରିବାର ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ଏ ପରିବାର ପର୍ଯ୍ୟନ୍ତ ନାହିଁ। ଯେବେ ପରିବାର ମିଳିତ ଭାବରେ ପ୍ରଭୁର ପାଦ ତଳେ ସମର୍ପିତ ହେବେ, ପ୍ରଭୁ ଆଶୀର୍ବାଦର ଦ୍ୱାର ଖୋଲିବେ। ଏବେ ପର୍ଯ୍ୟନ୍ତ ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ଭିତରେ, ଆଉ ଘର ପରିବାର ଭିତରେ ପ୍ରତିବନ୍ଧକ ଅର୍ଥାତ୍ କିଛି ଅଭିଶାପର ତ୍ରୁଟି ଅଛି। ମୁଁ କାହିଁକି କହୁଛି, ମୁଁ ଡାଇରେକ୍ଟ ସବୁ ଆଗରେ କହୁଛି, ଏଇଥିପାଇଁ କି କହିଲେ ହିଁ ଫେରିକି ଯିବେ। ଯଦି ଚାହିଁବେ ଆଜିର ବାକ୍ୟ ଅନୁସାରେ ଜୀବନ ରକ୍ଷା ପାଉ, ଅଭିଶାପରେ ମୁକ୍ତ ହେବା, ପାପରେ ମୁକ୍ତ ହେବା, ଜଞ୍ଜାଳରେ ମୁକ୍ତ ହେବା, ଅଶାନ୍ତିରେ ମୁକ୍ତ ହେବା, ଜୀବନର ପ୍ରତିଟି ଦୋଷ ତ୍ରୁଟି ଭୁଲ ଅନୁସାରେ ଯଦି ମୁକ୍ତ ହେବା, ପ୍ରଭୁ ଉଦ୍ଧାର ଜୀବନ ରକ୍ଷା କରନ୍ତୁ, ସୁରକ୍ଷା କରନ୍ତୁ, ତାଙ୍କର ବାଡ଼ ଦିଅନ୍ତୁ, ଆଶୀର୍ବାଦର ଦ୍ୱାର ଖୋଲନ୍ତୁ ବୋଲି ଇଚ୍ଛା କରୁଛ। ସମୟ ଆଜି ଅଛି, ସମୟ ଥାଉ ତ ସୁଯୋଗର ସତ୍ ବ୍ୟବହାର କର। ପ୍ରଭୁ ଅଛନ୍ତି ତୁମ ପ୍ରତି ମଙ୍ଗଳ କର। Hallelujah, Praise the Lord. ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଏ ସ୍ୱଳ୍ପ ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.